କଟକରୁ ସମ୍ବଲପୁର ଜାତୀୟ ରାଜପଥ 55ର ମରାମତି କାର୍ଯ୍ୟକୁ ନେଇ ରାଜ୍ୟ ରାଜନୀତିରେ ବାରମ୍ବାର ବୟାନବାଜି ହୋଇଛି। ଆଜି ରାଜପଥ ଉପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଟାର୍ଗେଟ କରିଛି ବିଜେପିକୁ। ବିଜେଡିର ନିଶାନାରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେପି ଏହାର ଜବାବ ଦେଇ କହିଛି, ଜାତୀୟ ରାଜପଥ କାମ ଯେତେ ଦୂର ଆଗେଇଛି ତାହା କେବଳ ଧର୍ମେନ୍ଦ୍ରଙ୍କ ପାଇଁ।
NH 55କୁ ନେଇ ତେଜିଲା ରାଜନୀତି। ଜାତୀୟ ରାଜପଥ ଉପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାରକୁ କଲା ଟାର୍ଗେଟ, ବିଜେପିକୁ କଲା ନିଶାନା। କଟକରୁ ସମ୍ବଲପୁର ସଂଯୋଗ କରୁଛି NH 55, ଯାହାର ମରାମତି କାମ ଦୀର୍ଘ ୭ ବର୍ଷ ହେବ ଚାଲିଛି। ଯାହାକୁ ନେଇ ବିଜେଡି କହିଛି, ଏମିତି ସମ୍ପ୍ରସାରଣ ମରାମତି କାମ କରୁଛି ଏନ୍ଏଚ୍ଏଆଇ, ନା କାମ ସରୁଛି ନା ସ୍ଥିତି ସୁଧୁରୁଛି। ସ୍କୁଲ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ବେଳେ ରୋଗୀମାନେ ଏହି ବାଟ ଦେଇ ମେଡିକାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟୁଛି। ପ୍ରତିଦିନ ହାରାହାରି 2 ଜଣଙ୍କର ଜୀବନ ଯାଉଛି, 20ରୁ 25 ଜଣ ଆହତ ହେଉଛନ୍ତି। ନିକଟରେ ଅନୁଗୁଳରେ ରୋଡ୍ ସେଫ୍ଟି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଏନ୍ଏଚ୍ଏଆଇ ଅଧିକାରୀଙ୍କୁ ଡକାଯାଇଥିଲେ ମଧ୍ୟ ଏଥିରେ କୌଣସି ଅଧିକାରୀ ଯୋଗ ଦେଲେ ନାହିଁ।
ଦୀର୍ଘ ୭-୮ ବର୍ଷ ଧରି NH 55 ଜୀବନ ରେଖାରୁ ମୃତ୍ୟୁ ଯନ୍ତାରେ ପରିଣତ ହୋଇଛି। ଏନ୍ଏଚ୍ଆଇର ଏଭଳିଆ ବେପରୁଆ ମନୋବୃତ୍ତି, ଏଭଳି ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ସେମାନେ ଭୁଆଁ ବୁଲେଇ ଚାଲିଛନ୍ତି, ଯେଉଁଭଳି ଅଣଦେଖା କରୁଛନ୍ତି, ଯେଉଁଭଳି ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦେବେ।
ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଦଳ କହିଛି, ବିଜେଡି ଯେଉଁ କଟକ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥ କଥା କହୁଛି, ଏହାର କାମ ତ୍ୱରାନ୍ୱିତ ହୋଇପାରିଛି କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ପାଇଁ। କେନ୍ଦ୍ର ସରକାରଙ୍କୁ ସହଯୋଗ କରିବା ଜାଗାରେ ରାଜ୍ୟ ସରକାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଗୋଟିଏ ଗୋଟିଏ ପ୍ରକଳ୍ପରେ 3-4 ଡିପିଆର୍ ବଦଳି ଯାଉଛି, କାହା ସ୍ୱାର୍ଥରେ ଆଲାଇନମେଣ୍ଟ ବଦଳୁଛି, ଜମି ଅଧିଗ୍ରହଣ ହୋଇପାରୁନି। ଏସବୁ ସମସ୍ୟା ପାଇଁ ପ୍ରଶ୍ନ ବିଜେଡି ନିଜକୁ ପଚାରିବା ଆବଶ୍ୟକ ରହିଛି ବୋଲି ବିଜେପି କହିଛି।
ଯେଉଁ ଜମି ଅଧିଗ୍ରହଣ କରିବା କଥା, ରାଜ୍ୟ ସରକାର ଯଦି ତ୍ୱରିତ ବେଗରେ ସେ ତାକୁ ଶେଷ ନ କରନ୍ତି, ତାହେଲେ NHAI କାମ ହେଇପାରିବ ନାହିଁ। ତେଣୁ କାମ ବାରମ୍ବାର ଡିଲେ ହେଉଛି। ରୋଡ଼ କାମ କାହିଁକି ଶେଷ ହେଉନି, ୟାକୁ ନେଇକି ନିଜେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ୟାକୁ ନେଇକି ବାରମ୍ବାର ଭେଟିକି ଏ ବିଷୟରେ ଅବଗତ କରାଉଛନ୍ତି। ୟାକୁ ନେଇକି ଆମର କେନ୍ଦ୍ରରେ ମଧ୍ୟ ତତ୍ପରତା ଅଛି। ତାପରେ ବି ରାଜ୍ୟ ସରକାରଙ୍କର ସହଯୋଗ ନ ପାଇବାରୁ ଏ କାମକୁ ଶେଷ କରିବାରେ ବଡ଼ ଅହେତୁକ ବିଳମ୍ବ ହେଉଛି।
ଆଗକୁ ନିର୍ବାଚନ ଥିବାରୁ ଏହି NH 55 ଏବେ 4ଟି ଜିଲ୍ଲାର ଭୋଟ ବ୍ୟାଙ୍କ ପାଇଁ ଏହା ଏକ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଏବଂ ଦୟାଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।